ଆପଣଙ୍କ ନାଁ?
ମୋ ନାଁ ଗଙ୍ଗାଧର ପୁଞ୍ଜ।
ଆଜି ଏଇ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ କ'ଣ ପାଇଁ ଆସିଥିଲେ?
ଆସିଥିଲେ ଆମେ ଇଲେକ୍ଟ୍ରିକ୍ କରେଣ୍ଟ କମ୍ବ ଆମକୁ ଦେଉନାହାନ୍ତି।
କ'ଣ ପାଇଁ ଦିଆଯାଉ ନାହିଁ?
ବୋଲେ କେତେ ଥର ଆମେ ଯାଇଥିଲୁ, ଇଲେକ୍ଟ୍ରିକ୍ ଅଫିସକୁ ଯାଇଥିଲୁ, ସେତେବେଳେ ସେମାନେ ମନା କଲେ ଯେ ନାଇଁ, ତୁମେ ଏତିକି ଟଙ୍କା ବାନ୍ଧିଲେ, 10-20 ହଜାର ଟଙ୍କା ବାନ୍ଧିଲେ ସେତେବେଳେ କମ୍ବ ଦିଆହେବ। ବୋଲେ ଗୋଟେ କମ୍ବକୁ ଯଦି ଆମେ 10-20 ହଜାର ଦେବୁ, ଆମକୁ ଏତେ ଦୂର ଅଛି ବୋଲେ ଛଅ ସାତଟା କମ୍ବ ଗୋଟେ ଘରକୁ ଲାଗୁଛି। ହେଲେ ଏତେ ଟଙ୍କା ଆମ ପାଖରେ ନାହିଁ, ଆମେ କେମିତି ଦେଇପାରିବୁ? ଆମେ ଗରିବ ଲୋକ, କିନ୍ତୁ ଆମ ପାଖରେ ପଇସା ନାହିଁ ବୋଲି କାଲି ଇଏ ବୋଲି ପୋତିକିନା ଆମେ ନେଇଥିଲୁ, କିନ୍ତୁ ସେଇଟା ବି କରେଣ୍ଟ କାଟିଦେଲେ। ଏବେ ବର୍ତ୍ତମାନ ଆମେ 2-3 ବର୍ଷ ହେଲାଣି ସେ କରେଣ୍ଟ କାଟିଦେବାରୁ ଆମେ ଅନ୍ଧାରରେ ଅଛୁ। ସେଥିପାଇଁ ଆମେ ଏଇଠି ଅଫିସକୁ ଆସିଥିଲୁ। ଲାଷ୍ଟକୁ ଲଳିତ ଆଜ୍ଞାକୁ ମିଶିଲୁ, ମିଶିକିନା ତାପରେ ଗୋଟେ କପିଟା
ଲିଖିତ ଆକାରରେ ଦେଇଛନ୍ତି।
ପ୍ରଶାସନ ଆପଣମାନଙ୍କର କଥା କାହିଁକି ଶୁଣୁନାହାନ୍ତି?
ଶୁଣୁନାହାନ୍ତି। ସେମାନଙ୍କୁ ବାରମ୍ବାର ଆମେ ଜଣେଇଲୁ, ସରପଞ୍ଚକୁ ବି ଜଣେଇଲୁ, କିନ୍ତୁ ସରପଞ୍ଚ ବି ସେମାନେ କହିଲେ ହଁ, ଆମେ କହିଦେଉଛୁ, ହେଇଯିବ, କିଛି ଅସୁବିଧା ନାହିଁ ବୋଲି କହିଲେ, କିନ୍ତୁ ତଥାପି ହେଲା ନାହିଁ।
ଆପଣ ମାନେ ଲିଖିତ ଭାବରେ ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ କିମ୍ବା ସରକାରଙ୍କୁ ଜଣେଇଥିଲେ?
ହଁ, ଜଣେଇଥିଲୁ ଆଜ୍ଞା।
କେତେ ଥର ଜଣେଇଲେ?
ତିନି ଥର ଆମେ ଦେଇଥିଲୁ।
କ'ଣ ବୋଲି ପ୍ରତିଶ୍ରୁତି ଦେଇଥିଲେ?
ସେମାନେ କହିଲେ ହଁ, ତୁମେ ଯାଇଦିଅନ୍ତୁ, ଆଉ 2-3 ଦିନ ପରେ ଆସିବେ, ଆସିକିନା ତାପରେ ଦେଇଦେବେ, କିଛି ଅସୁବିଧା ନାହିଁ, ତୁମେ ବ୍ୟସ୍ତ ହେବା ଦରକାର ନାହିଁ, ସରକାରଙ୍କୁ ଦିଆହେଇଛି ବୋଲି ଆଜି ନହେଲେ କାଲି ମିଳିବ ବୋଲି କହିଲେ। ଏମିତି ଆଜି ପର୍ଯ୍ୟନ୍ତ ହେଲା।
କିନ୍ତୁ ଆଜି ପର୍ଯ୍ୟନ୍ତ
କେତେ ଦିନ ହେଲା ଆପଣମାନେ ଅନ୍ଧାରରେ ରହିକି?
ଅନ୍ଧାରରେ?
ଆମେ ଅଛୁ 2-3 ବର୍ଷ ହେଇଗଲାଣି। ଘର କଲୁ, କିନ୍ତୁ ଏବେ ପର୍ଯ୍ୟନ୍ତ ସେପଟେ ଆହୁରି ଘର ତିଆରି କରିବା ପାଇଁ ଅଛନ୍ତି ଲୋକ, କିନ୍ତୁ କରେଣ୍ଟ ନାହିଁ ବୋଲି ଏକା ସେପଟେ ଆମେ ଯାଇପାରୁନୁ। ଆଗ କାଳର ଲୋକ କିନ୍ତୁ ନିଆଁ ଜଳେଇକିନା ରହୁଥିଲେ, କିନ୍ତୁ ବର୍ତ୍ତମାନ ସେଇ ଅବସ୍ଥାରେ ତ ରହିବା ପାଇଁ ଲୋକ ଚାହୁଁନାହାନ୍ତି।
ବର୍ତ୍ତମାନ କ'ଣ ଚାହୁଁଛ ତମେ?
ବର୍ତ୍ତମାନ ଆମକୁ କରେଣ୍ଟ କମ୍ବ ଦେଲେ ଆମେ ସେଠୁ ନେଇପାରିବୁ ବୋଲି ବିଦ୍ୟୁତ ଭଲ।
ଲଳିତ ନାରାୟଣ ମାଡ଼କାମୀ।
ଆପଣଙ୍କ ଡେଜିଗ୍ନେସନ୍?
ମୋ ଡେଜିଗ୍ନେସନ୍, ମୁଁ ଜଣେ ସର୍ବପ୍ରଥମେ ମୁଁ ଜଣେ ସମାଜସେବୀ, ତତ୍ସଙ୍ଗେ ସଙ୍ଗେ DLO ଇଣ୍ଡିଆର, ଅଲ୍ ଇଣ୍ଡିଆର, ଭାରତର ମୁଁ ସାଧାରଣ ସମ୍ପାଦକ ଅଛି। ଆଉ
କେଉଁ ଉଦ୍ଦେଶ୍ୟରେ ଆଜି ଏଇ ପଞ୍ଚାୟତ ସମିତି କାଲିମେଳାରେ ଆସିଥିଲେ?
ଦେଖନ୍ତୁ, ଆପଣ ଯେଉଁ ଉଦ୍ଦେଶ୍ୟ କହିଲେ, ଉଦ୍ଦେଶ୍ୟ କହିବା ପୂର୍ବରୁ ସର୍ବପ୍ରଥମେ ମୁଁ ଗଣତନ୍ତ୍ର, ଭାରତ ସମ୍ବିଧାନ ଏବଂ ପ୍ରଶାସନକୁ ମଧ୍ୟ ମୁଁ ରେସପେକ୍ଟ ଦିଏ। ଆଉ ଯେକୌଣସି ଆମେ କାମ କରୁଛୁ, ଗଣତନ୍ତ୍ର, ସମ୍ବିଧାନକୁ, ପ୍ରଶାସନ ଦେଇ ସମ୍ମାନ ଦେଇ, ରେସପେକ୍ଟ ଦେଇକି ଆମେ କାମ କରୁଛୁ। ଆଉ ଲୋକଙ୍କର ଗ୍ରିଭେନ୍ସ ମଧ୍ୟ ଆମ ପାଖେ ଆସିଲେ ଇମିଡ଼ିଏଟଲି ଆମେ ପ୍ରଶାସନ ନିକଟରେ ଉପସ୍ଥାପନ କରୁଛୁ, ଯେହେତୁ ଗୋଟେ ସମ୍ବିଧାନ ପାଇଁ ଆମେ ଦାବି ଉପସ୍ଥାପନ କରୁଛୁ। ଆଜି ଏଇଟା ଯେଉଁଟାକି 2025 ଏ ମାସ ଶେଷ ହେବାକୁ ଗଲାଣି, ଆଜି 31 ସକାଳେ ପାଇଲେ ଜାନୁଆରୀ 1st 2026 ଆସିଯିବ। ବର୍ତ୍ତମାନ ସୁଦ୍ଧା ଦେଶ ସ୍ୱାଧୀନ ଆଜି ଏତିକି ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ଲୋକଙ୍କର ସମସ୍ୟା ଗୁଡ଼ିକ ସମାଧାନ ହୋଇପାରୁନାହିଁ। ଆଜି ଯେଉଁ କାଲିମେଳା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଫିସକୁ ଆସିଥିଲୁ ଯେ ଆମର ଏଇ ଅଞ୍ଚଳରେ ଅଧିକାଂଶ ଗାଁ ଗୁଡ଼ିକରେ, ଆମର ଯେଉଁ ଆଦିବାସୀ ଗାଁ ଗୁଡ଼ିକରେ ଆଜି ପର୍ଯ୍ୟନ୍ତ ଲୋକ ନେଇକି ଯେଉଁ ବିଜୁଳି ସମସ୍ୟା ନେଇକି ଯେଉଁ ବର୍ତ୍ତମାନ ସମସ୍ୟା ହେଉଛି, ସେମାନେ ଯଦି ଆପ୍ଲାଏ କଲେ ମଧ୍ୟ କୌଣସି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଗୁରୁତ୍ୱ ଦେଉନାହିଁ ଆଉ ଅଧିକ ଅଧିକ ପଇସା ମାଗୁଛନ୍ତି। ଆଉ ସେମାନେ ତ ଗୋଟେ ଚାଷୀ ପରିବାର ଲୋକ, ଗରିବ ଲୋକ, ସେମାନଙ୍କର ଜୀବନ ଜୀବିକା ଶୈଳୀ ହେଉଛି ବହୁତ ଅଲଗା। ସେମାନଙ୍କ ପାଖରେ ସେଇ ଟାଇପ୍ର ଆର୍ଥିକ ସ୍ଥିତି ନାହିଁ ଯାହାକି ଗଭର୍ଣ୍ଣମେଣ୍ଟଙ୍କ ନିକଟରେ ପୈଠ କରିବେ। ଆଉ ଏଠି ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଅଲରେଡ଼ି ଆମେ ଗ୍ରିଭେନ୍ସ ଅଲରେଡ଼ି ଦେଇସାରି ରିସିଭ୍ କଲୁ। ଏଠି ଗୋଟେ ଜିନିଷ ମୁଁ ଓଡ଼ିଶା ସରକାରଙ୍କୁ, ଭାରତ ସରକାରଙ୍କୁ ମୁଁ କହିବାକୁ ଚାହୁଁଛି, ଆପଣମାନେ ନିହାତି ଜାଣିଥିବେ ଏ ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ଗୋଟେ ଫିଫ୍ଥ ସିଡ୍ୟୁଲ୍ ଏରିଆ, ଯେଉଁଟାକି Integrated Tribal Development Agency area, which comes under Article 244। ଏଠି ଭାରତ ସରକାରଙ୍କର, ଓଡ଼ିଶା ସରକାରଙ୍କର କୋଟି କୋଟି ଟଙ୍କା ଆସୁଛି ଏଇ ଗରିବ ଲୋକମାନଙ୍କ ପାଇଁ ବୋଲିକିରି, ସେମାନଙ୍କର ବିକାଶ ନିମନ୍ତେ, ଯେପରି ଶିକ୍ଷା କୁହନ୍ତୁ, ଯେପରିକିରି ରାସ୍ତାଘାଟ କୁହନ୍ତୁ, ଯେପରିକିରି ଆପଣଙ୍କର ଆମର ଚାଷ କୁହନ୍ତୁ, ଏ ଇଲେକ୍ଟ୍ରିକ୍, ଏ ସମସ୍ତ ସମସ୍ୟା ନେଇକରି ସରକାର କୋଟି କୋଟି ଟଙ୍କା ପ୍ୟାକେଜ୍ ଘୋଷଣା କରୁଛନ୍ତି। କିନ୍ତୁ ଆଜି ସେଗୁଡ଼ିକ ପୂରଣ ହୋଇପାରୁନାହିଁ, ଯାହାଫଳରେ କି ଲୋକ ବାଧ୍ୟ ହୋଇକରି ସେମାନେ ଆସିବାକୁ ପଡ଼ୁଛି। ଆଉ ଏଠି ଦେଖନ୍ତୁ, ଯଦି ସରକାର ଯଦି କୌଣସି ଯୋଜନା ଯଦି କରୁଛନ୍ତି, ପ୍ରକୃତରେ ପ୍ରପର ୱେରେ ତାହା ଆୱାରନେସ୍ ହେଇପାରୁନାହିଁ, ଯାହାଫଳରେ କି ଲୋକ ଜାଣିପାରୁନାହାନ୍ତି, ଯୋଜନା ଗୁଡ଼ିକ ଠିକ୍ ସମୟରେ ନେଇକି ପୋଛ ଦେଇକି ପଳାଇ ଯାଉଛି। ତାହେଲେ ଏଠି ମୁଇଁ ଗୋଟେ ଜିନିଷ କହିବାକୁ ଚାହୁଁଛି ସରକାରଙ୍କୁ, ଏଇଟା କେଉଁମାନଙ୍କ ସ୍ୱାର୍ଥ ନେଇକରି ଏଇ ଯୋଜନା ଗୁଡ଼ିକ ଏଇ ଟାଇପ୍ର ସବୁ ଚାପିକି ରଖାଯାଉଛି, ଯାହା ଲୋକଲୋଚନକୁ ଆସିପାରୁନାହିଁ, ପଛରେ ଲୋକ ଜାଣୁଛନ୍ତି। ଆଉ ଏ ଯେଉଁ ସମସ୍ୟା ବର୍ତ୍ତମାନ ଆସିଛି, ଯେଉଁ ସେ ଗାଁ ଗୁଡ଼ିକରେ ଇଲେକ୍ଟ୍ରିକ୍ ଖମ୍ବ ନାହିଁ, ଇଲେକ୍ଟ୍ରିକ୍ ଖମ୍ବ ଯଦି ପୋତିବେ, ତାଙ୍କେ ମାଗୁଛନ୍ତି, ଡିପାର୍ଟମେଣ୍ଟ କହୁଛି ଯେ କାହାକୁ 7,000 10,000 ଦିଅ। ଏମାନେ ଦେବେ କୁଆଡ଼ରୁ?
ତାହେଲେ ଏଇଠି ଡେମୋକ୍ରେସି କଣ୍ଟ୍ରିରେ for the people, by the people, of the people, ଲୋକଙ୍କୁ, ଲୋକମାନଙ୍କୁ, ଲୋକମାନଙ୍କ ଦ୍ୱାରା ଆପଣମାନେ ଲୋକପ୍ରତିନିଧି, ଓଡ଼ିଶା ସରକାର ଯେଉଁମାନେ ଅଫିସରେ ଅଛନ୍ତି, ଆପଣ ଲୋକ ପାଇଁ ଅଛନ୍ତି। ତାହେଲେ ଯେଉଁ ଲୋକମାନେ ଯେଉଁ ଟ୍ୟାକ୍ସ ଦେଉଛନ୍ତି, ତାହେଲେ ଯାଉଛି କୁଆଡ଼େ ସବୁ? ଏଠି ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଦୁଃଖର ବିଷୟ ଯେ ଏ ଯେଉଁ ଶହୀଦ ମାଟି, ଯେଉଁଟାକି ଆମର ତାମାଦରାର ମାଟି, ଯେଉଁଟାକି ଶହୀଦ ଲକ୍ଷ୍ମଣ ନାୟକର ମାଟି, ଏ ଦେଶକୁ କେତେ ସ୍ୱପ୍ନ ଦେଖିଥିଲେ, ସ୍ୱାଧୀନତା ଆଣିଥିଲେ, ଭାରତର ସମ୍ବିଧାନ ତିଆରି ହେଲା। ଆଉ ଏଠି ଦେଖନ୍ତୁ, ଆଜି ଦେଶର ଉଜ୍ଜଳ ନିମନ୍ତେ, ଦେଶରେ ଯେତେ ଗୁଡ଼ିଏ ରାଜ୍ୟ ଅଛି, ଉଜ୍ଜଳ ନିମନ୍ତେ ଏହି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆଜି ତିନି ତିନିଟା ଚାରି ଚାରିଟା ପାୱାର ହାଉସ୍ ତିଆରି ହେଇଛି। ଆଜି ଏଇ ଲୋକମାନଙ୍କର, ଏଇ ଗରିବମାନଙ୍କର ଜମି ଗୁଡ଼ିକ ଅଧିଗ୍ରହଣ କରାଯାଇଛି। ସେମାନଙ୍କର ଜୀବନ ଜୀବିକା ଜମିକୁ ମଧ୍ୟ ସରକାର ନିକଟରେ ଟେକିକି ଦେଇଦେଲେ। କିନ୍ତୁ ଆଜି ସେମାନଙ୍କୁ ଆମର ଆଙ୍କର ଜମିରେ ଇଲେକ୍ଟ୍ରିକ୍ ଉତ୍ପତ୍ତି ହେଲା, ସବୁକିଛି ହେଲା, ହଜାର ହଜାର କୋଟି କୋଟି ଟଙ୍କା ଟ୍ୟାକ୍ସ ବି ଆଦାୟ କରାଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଲୋକଗୁଡ଼ିକ ଉଜ୍ଜଳରେ ନାହାନ୍ତି, ଅନ୍ଧାରରେ ଅଛନ୍ତି। ତାହେଲେ ଏଠି କେଉଁମାନଙ୍କର ସ୍ୱାର୍ଥ ନେଇକରି ସବୁ ଚାଲିଛି? ଦୁଃଖ ଲାଗୁଛି। ଆଉ ଏଠି ବି ଦେଖନ୍ତୁ, ଏଠି କୋଟି କୋଟି ଟଙ୍କାର ଯେଉଁ ଭାରତର ଯେଉଁ ଆର୍ଥିକ ସ୍ଥିତିକୁ ମାନେ ଷ୍ଟ୍ରଙ୍ଗ କରିବା ପାଇଁ ବୋଲିକିରି ଆଜି ଏଇ ଚାରିଟା ଜିଲ୍ଲା ଭିତରେ ମଧ୍ୟ ମାନେ ବଡ଼ ବଡ଼ କମ୍ପାନୀ ଗୁଡ଼ିକ ମଧ୍ୟ ତିଆରି ହେଇଛି। ଆଜି କୋଟି କୋଟି ଟଙ୍କା ଟ୍ୟାକ୍ସ ଦେଉଛନ୍ତି, ଯାଇକିରି ମାନେ ସରକାର ପାଖରେ ପଡ଼ୁଛି, କିନ୍ତୁ ସେ ପଇସା ମଧ୍ୟ ଆଜି ପ୍ରପର ୱେରେ ଯେଉଁ ଫେରେ ଫେରେ ଡେଭଲପମେଣ୍ଟ ଯେକୌଣସି ବାବଦରେ ଏଗୁଡ଼ିକ ମଧ୍ୟ ହେଇପାରୁନାହିଁ। ଦେଖନ୍ତୁ, ଦେଶକୁ ମଧ୍ୟ ଏମାନେ ସ୍ୱାଧୀନତା ଆଣିଲେ, ଦେଶ ପାଇଁ ରକ୍ତ ଦେଲେ, ଭାରତର ସମ୍ବିଧାନ ତିଆରି କଲେ, ଦେଶର ଉନ୍ନତି ଆର୍ଥିକ ସ୍ଥିତି ନିମନ୍ତେ ସେମାନଙ୍କର ଜମି ମଧ୍ୟ ଅଧିଗ୍ରହଣ କରାଗଲା, ଦେଶର ଉଜ୍ଜଳ ନିମନ୍ତେ ମଧ୍ୟ ସେମାନେ ନିଜର ଜମି ମଧ୍ୟ ଦେଇଦେଲେ ଆଲୋକ ରହିବା ପାଇଁ। କିନ୍ତୁ ଆଜି ଏଇ ଅଞ୍ଚଳ ଗୁଡ଼ିକ କେଉଁ ଅବସ୍ଥାରେ ଅଛି? ତାହେଲେ ଏଠି ମୁଁ ଭାବୁଛି ଭାରତ ସରକାରଙ୍କର, ଓଡ଼ିଶା ସରକାର ଭିତରେ ବୋଧେ ମାନବିକତା ହଜିଯାଇଛି। ଯେହେତୁ ମୁଁ ଗୋଟେ ସମାଜସେବୀ ହିସାବରେ ମୋର ଯେଉଁ ଅନୁଭୂତି, ମୁଁ ଯେଉଁ ଚାରିଟା ଜିଲ୍ଲା ବୁଲିଲା ଭିତରେ ମୁଁ ନିଜେ ଦେଖିଛି ଲୋକଙ୍କର ସମସ୍ୟା କ'ଣ ଅଛି ଏଠି। ତେଣୁକରି ମୋର ଓଡ଼ିଶା ସରକାର ନିକଟରେ, ଭାରତ ସରକାର ନିକଟରେ, ଜିଲ୍ଲା ପ୍ରଶାସନ ନିକଟରେ ମୋର ଗୋଟେ ଅନୁରୋଧ, ଆମେ ଆପଣଙ୍କୁ ରେସପେକ୍ଟ ଦେଉଛୁ, ଯେହେତୁ ଆମେ ସମ୍ବିଧାନ ପ୍ରକ୍ରିୟା ଯାଉଛୁ, ଆମେ ସମ୍ବିଧାନ ପ୍ରକ୍ରିୟାରେ ଉପସ୍ଥାପନ କରିଛୁ, ଲିଖିତ ଆକାରରେ ଦେଇଛୁ। ତେଣୁକରି ଅତି ଶୀଘ୍ର ଆର ସମସ୍ୟା ଗୁଡ଼ିକ, ଏ ସମସ୍ୟା ଗୁଡ଼ିକ ମଧ୍ୟ ସମାଧାନ କରାଯାଉ। ଆଉ ଗୋଟେ ଜିନିଷ ମଧ୍ୟ ମୁଇଁ ଶୁଣୁଥିଲି, ଧାନ ମାଣ୍ଡି ମଧ୍ୟ ବର୍ତ୍ତମାନ ହେଇନାହିଁ, ଚାଷୀ ଗୁଡ଼ିକ ହଇରାଣ ହେଉଛନ୍ତି। ତେଣୁକରି ଧାନ ମାଣ୍ଡି ଗୁଡ଼ିକ ମଧ୍ୟ ତୁରନ୍ତ କରାଯାଉ। ଆଉ ଜିଲ୍ଲାରେ ମଧ୍ୟ ମୁଁ ମଧ୍ୟ ଚାହୁଁଛି ଜିଲ୍ଲାର ଯେମିତି ଗୋଟେ ଶାନ୍ତି ପରିବେଶ ଗୋଟେ କ୍ରିଏଟ୍ ହେଉ, ଏଥି ନିମନ୍ତେ ମଧ୍ୟ ମୁଁ ଜିଲ୍ଲା ଓଡ଼ିଶା ସରକାରକୁ, ଜିଲ୍ଲା ପ୍ରଶାସନକୁ, ଭାରତ ସରକାରକୁ ମୁଁ ଅନୁରୋଧ କରୁଛି। ଆଉ ଏ ସମସ୍ୟା ଗୁଡ଼ିକ ଯଦି ଚାଷୀମାନଙ୍କର ସମସ୍ୟା, ଏ ସମସ୍ୟାକୁ ଯଦି ନ କରାଯିବ, ଆଗାମୀ ଦିନରେ ଆପଣମାନେ ନିଶ୍ଚିତ ଦେଖିବେ ଆମେ ଡେମୋକ୍ରେସି ଗଣତନ୍ତ୍ର ସମ୍ମାନ ଦେଇକରି ରାଜରାସ୍ତା ଓହ୍ଲାଇବୁ। ଆଉ ଆଗାମୀ ଦିନରେ ଦରକାର ପଡ଼ିଲେ ଫିଫ୍ଥ ସିଡ୍ୟୁଲ୍ ଏରିଆରେ ଯେଉଁ ଆମର ଏଇ ଅବିଭକ୍ତ କୋରାପୁଟ ଜିଲ୍ଲା ସବୁବେଳେ ଯେଉଁଟାକି ଆମକୁ ଅଣଦେଖା କରାଯାଉଛି, କହୁଛନ୍ତି ଉନ୍ନତି ହେଉଛି, ଅଣଦେଖା କରାଯାଉଛି, କିନ୍ତୁ ଆଗାମୀ ଦିନରେ ଆପଣମାନେ ଏତିକି ମନେ ରଖିଥାନ୍ତୁ, ସମ୍ବିଧାନ ବ୍ୟାନରେ ଆଗାମୀ ଦିନରେ ଆମେ ଏଇ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ନେଇକି ୟୁଥକୁ ଧରିକିରି, ଲେଡ଼ିସ୍ମାନଙ୍କୁ ଧରିକିରି, ଚାଷୀଙ୍କୁ ଧରିକିରି ଆମେ ବାଧ୍ୟ ହେବୁ ଡେମୋକ୍ରେସି ୱେରେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମାଗିବା ପାଇଁ।
ଆପଣଙ୍କ ଗାଁ ନା?
ଲଚପେଣ୍ଟା।
କ'ଣ ସମସ୍ୟା ହେଇଛି ଯେ ଆପଣ ଏଇଠି ଆସିଛନ୍ତି?
କରେଣ୍ଟ ପାଇଁ।
କରେଣ୍ଟ କ'ଣ ହେଲା?
କରେଣ୍ଟ ନାହିଁ ବୋଲେ କରେଣ୍ଟ ଆପ୍ଲାଏ କରିବା ପାଇଁ ଆସିଥିଲି।
ହଁ, କ'ଣ ଅସୁବିଧା ହେଉଛି ଯେ କରେଣ୍ଟ ଆପଣମାନଙ୍କୁ?
ଆମର ପିଲା ଛୁଆ ତ ଅଛନ୍ତି, କରେଣ୍ଟ ନଥିଲେ ତ ପିଲା କେମିତି ପାଠ ପଢ଼ିବେ? ସେଟା ପାଇଁ କରେଣ୍ଟ ଆପ୍ଲାଏ କରିବା ପାଇଁ ଆସିଥିଲି।
ଏଥି ପୂର୍ବରୁ କାହାକୁ ଆପଣମାନେ ଜଣେଇଥିଲେ କି ପ୍ରଶାସନକୁ?
ହଁ, ଜଣେଇକି ଏକା ଆସିଲି।
କ'ଣ କହିଥିଲେ ପ୍ରଶାସନ?
ଏମାନେ କହିଲେ ଅଫିସରେ ଯାଇକରି ଆପ୍ଲାଏ କର ବୋଲି, ସେମିତି କହିଲା ବେଳକୁ ଆମେ ଇଆଡ଼େ ଆଇଲି।
ଅଫିସରେ ଆପ୍ଲାଏ କରିଥିଲେ?
ହଁ।
ହଁ, କ'ଣ କହିଲେ ଅଫିସର ମାନେ?
ମାନେ ଇଏ କହିଲେ ଆଉ ଏବେ ସବୁ କଲେ କରାଇଦେବେ ବୋଲି ସେମିତି କହୁଥିଲେ।
କିନ୍ତୁ ଆଜି ପର୍ଯ୍ୟନ୍ତ
କ'ଣ ସମସ୍ୟା ହେଇଛି?
ଆଜି ପର୍ଯ୍ୟନ୍ତ ମାନେ କରେଣ୍ଟ ଯାଉନି ନାଇଁ କି? ଆଚ୍ଛା, ହେଲେ ଗାଁର ୱାର୍ଡ଼ ମେମ୍ବର, ସରପଞ୍ଚକୁ କହିଥିଲ କି?
ହଁ, କହିଥିଲି।
ଆଚ୍ଛା, ହେଲେ ଏବେଠୁ କେତେ ଦିନ ହେଲାଣି କରେଣ୍ଟ ନାହିଁ ଗାଁରେ ଆପଣଙ୍କର?
ଅଛି ଆଉ 3 ବର୍ଷ।
ମୁଣ୍ଡ ୱାର୍ଡ଼। ଆଚ୍ଛା, 3 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ଆପଣଙ୍କର କରେଣ୍ଟ ପୋଲ୍ ପୋତା ହେଇନି କି କରେଣ୍ଟ ଦିଆହେଇନି?
ନାଇଁ।
ଆଚ୍ଛା, ଆଗରୁ ଥିଲା ନା?
ହଁ, ଆଗରୁ ଥିଲା।
ଆଜ୍ଞା।
ମାନେ ଘର ଏବେ ଦୂର ଦୂର ଅଛି ବୋଲି ଆମେ ଏମିତି ଖୁଣ୍ଟି କ'ଣ ପୋତିକି ନେଉଥିଲା। ଏମିତି ଖୁଣ୍ଟି ଫୁଣ୍ଟ ଏମିତି ପୋତିକି ନେଇଗଲେ ଆମେ କରେଣ୍ଟ ଦେଇପାରିବୁ ନାହିଁ, ଖମ୍ବା ଆଣିକି ପୋତିକି ଲଗା, ତାପରେ କରେଣ୍ଟ ଦେବି ବୋଲି ସେମିତି କହିଲା। ଆମେ ତ ଗରିବ ଲୋକ, ଆମେ କେଉଁଠୁ ପଇସା ଏତେ ଆଣିକି ଆମେ ଖମ୍ବା ଆଣିବି?
ହେଲେ ପଇସା ମାଗୁଛନ୍ତି?
ହଁ, ପଇସା ମାଗୁଛି।
କେତେ ମାଗୁଛନ୍ତି?
20,000 ନା ଏମିତି 25,000 ଏମିତି ମାଗୁଛି। ଆମେ ତ ଗରିବ ଲୋକ, କେଉଁଠୁ ଆଣିକି ଦେବି ଆମେ? ସେଟା ପାଇଁ ଅଫିସରେ ଆଇଲେ ଆମେ।
ବିଡ଼ିଓକୁ ସେଥିପାଇଁ ଲେଖିକିନା ଦେଇଛନ୍ତି। ଆଚ୍ଛା।
କ'ଣ କହିଲେ ବିଡ଼ିଓ ସାର୍, କ'ଣ କହିଲେ?
ବିଡ଼ିଓ ସାର୍ କହିଲେ ଦେବି ଏବେ ବୋଲେ ଏମିତି କହିଲା ଲେଖିକି।
ଆଚ୍ଛା।
ବିକ୍ରମ କେଶରୀ ପ୍ରଧାନ।
କ'ଣ ଅଛନ୍ତି?
Senior clerk.
Okay, ଏଇ ଯେଉଁ ଲୋକମାନେ ଆସୁଛନ୍ତି ନିଜ ଗାଁର ବିଜୁଳି ସମସ୍ୟା ନେଇକି, ତା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି?
ମୁଁ ତ କିଛି ପ୍ରତିକ୍ରିୟା ଦେଇପାରିବିନି। ଜେଇ ସାର୍ ଯାଇଛନ୍ତି ମାଲକାନଗିରି ଆଉ ଲଳିତ ଭାଇନା ଧରିକି ଆସିଛନ୍ତି, ତାଙ୍କ ଅଭିଯୋଗ ଦେଇଛନ୍ତି। ମୁଁ ସାର୍ ଆସିଲେ ଜଣେଇବି।
ଓକେ।